Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ସକାଳ ଖବର ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଆପଣଙ୍କ ତରଫରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. ପ୍ରଥମ ଦିନ ଗଣତିରେ 315 ଜିଲ୍ଲା ପରିଷଦ ଜୋନ୍ର ଗଣତି ହୋଇଥିବା ବେଳେ ବିଜେଡ଼ି 272ଟି ସିଟ୍ରେ ଆଗୁଆ ରହିଥିଲା। ଦ୍ୱିତୀୟ ଦିନ ଗଣତିରେ ମଧ୍ୟ ସେହି ଟ୍ରେଣ୍ଡ ଦେଖିବାକୁ ମିଳିଛି। ମାତ୍ର 618 ଜିଲ୍ଲା ପରିଷଦ ଆସନର ଭୋଟ ଗଣତି ହୋଇଥିବା ବେଳେ ବିଜେପି ଓ କଂଗ୍ରେସକୁ ବହୁତ ପଛରେ ପକାଇ ଦେଇଛି ବିଜେଡ଼ି। 542ଟି ସିଟ୍ରେ ଆଗୁଆ ରହିଛି ବିଜେଡ଼ି। ସେହିପରି ବିଜେପି 39ଟି ସିଟ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ 30ଟି ସିଟ୍ରେ ଆଗୁଆ ରହିଛି। ସ୍ୱାଧୀନ ଓ ଅନ୍ୟାନ୍ୟ ପ୍ରାର୍ଥୀ 7ଟିରେ ଆଗୁଆ ରହିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ବ୍ଲକ 14 ନମ୍ବର ଜୋନ୍ରେ ବିଜେଡ଼ି ବାଜିମାତ କରିଛି। ବିଜେଡ଼ି ପ୍ରାର୍ଥୀ ସସ୍ମିତା ସ୍ୱାଇଁ 15,160 ଖଣ୍ଡ ଭୋଟ ପାଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥିନୀ 4982 ଖଣ୍ଡ ଭୋଟ ପାଇଛନ୍ତି। ଫଳରେ ସସ୍ମିତା 10,178 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟପକ୍ଷେ ସିପିଆଇଏମ୍ର ଗାୟତ୍ରୀ ଗୌଡ଼ ଏବଂ 3748 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ସସ୍ମିତା ମହାରଣା 737 ଖଣ୍ଡ ଭୋଟ ପାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଛାତ୍ରଛାତ୍ରୀ ବିଦ୍ୟାଳୟ ପ୍ରବେଶଠାରୁ ପାଖାପାଖି 2 ବର୍ଷ ହେବ ଦୂରେଇ ରହିଛନ୍ତି। ଏବେ ସ୍କୁଲ ଆସିବା ପରେ ତାଙ୍କ ଉପରେ କୌଣସି ଚାପ ପଡ଼ିବାକୁ ଦିଆଯିବ ନାହିଁ। ପ୍ରଥମ ଗୋଟେ ସପ୍ତାହ ପାଠ ଚାପ ଦିଆଯିବ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ମାନସିକ ସ୍ତରରେ ଖୁସି ରଖିବାକୁ ଚେଷ୍ଟା କରାଯିବ। ଫଳରେ ସେମାନେ ପାଠ ପଢ଼ିବାକୁ ସହଜରେ ଓ ଖୁସିରେ ଗ୍ରହଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ଶ୍ରେଣୀ ପରୀକ୍ଷା ବିନା ଛାତ୍ରଛାତ୍ରୀଙ୍କୁ ଶ୍ରେଣୀରେ ଉନ୍ନତି କରାଯାଇଥିବା ସୂଚନା। ପରବର୍ତ୍ତୀ ଖବର, ଆମେରିକା ଆଧାରିତ କାର୍ ନିର୍ମାତା ଜେନେରାଲ ମୋଟର୍ସ ଏବଂ ମିଶେଲିନ୍ ମିଶି ଏକ ଉନ୍ନତ ମାନର ଟାୟାର ପ୍ରସ୍ତୁତ କରିଛନ୍ତି। ପ୍ୟାସେଞ୍ଜର କାର୍ ପାଇଁ ପ୍ରସ୍ତୁତ ହେଉଥିବା ଏହି ଟାୟାର ନାଁ ଆପ୍ଟିପେସ୍, ଯେଉଁଥିରେ ପବନ ପଶିବନି କି ଟାୟାର ପଙ୍କଚର ହେବନି। ଉଭୟ କମ୍ପାନୀଙ୍କ ଅନୁସାରେ ଏହି ନୂଆ ନ୍ୟୁମାଟିକ୍ ଟାୟାର ଖୁବ୍ ଶୀଘ୍ର ଆସିବ ବଜାରକୁ ଏବଂ ନୂଆ ଜେନେରେସନ୍ ବୋଲ୍ଟରେ ନଜର ଆସିବ ବୋଲି ସୂଚନା ଆସିଛି। ଆଗାମୀ ପିଢ଼ିରେ ଆସିବ ଏହି ଟାୟାର। ପରବର୍ତ୍ତୀ ଖବର, ପାଣିପାଗ ଖବର। ପୁଣି ଆସୁଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ମାଲକା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ପୁଣି 24 ଘଣ୍ଟା ପରେ ପାଗ ପରିବର୍ତ୍ତନ ହେବ, ପୁଣି ରାଜ୍ୟରେ ବର୍ଷା ହୋଇପାରେ ବୋଲି ସୂଚନା ଆସୁଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 382 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,73,304 ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର, ଭାରତୀୟଙ୍କ ମଧ୍ୟରେ ଦିନକୁ ଦିନ ବଢ଼ୁଥିବା ମେଦବହୁଳତାକୁ ନେଇ ନୀତି ଆୟୋଗ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଚିନି ଓ ଲୁଣ ଅଧିକ ଖାଉଥିବା ଉପରେ ଟିକସ ବଢ଼ାଇବାକୁ ନୀତି ଆୟୋଗ ବିଚାର କରୁଛନ୍ତି। କେବଳ ଏତିକି ନୁହେଁ, ବରଂ print off the pack labelling ଭଳି ପଦକ୍ଷେପ ନେବାକୁ ନୀତି ଆୟୋଗ ବିଚାର କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନର ଗଣତିରେ ପୁରୀର 11ଟି ଯାକ ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ବାଜିମାତ କରିଛି। ପୁରୀ ସଦର 25 ନମ୍ବର ଜୋନ୍ରେ ବିଜୟୀ ହୋଇଛନ୍ତି ମୋନାଲି ମିଶ୍ର। ଅସ୍ତରଙ୍ଗ ଜୋନ୍ ନମ୍ବର 1ରେ ବିଜେଡ଼ିର ସରସ୍ୱତୀ ସ୍ୱାଇଁ। ସେହିପରି କଣାସ ଜୋନ୍ 3 ନମ୍ବରରେ ପ୍ରଣତି ଜେନା, କାକଟପୁର ଜୋନ୍ 6ରେ ଜ୍ୟୋତିଶରଣୀ ଦଲାଇ, ସେହିପରି କୃଷ୍ଣପ୍ରସାଦ ଜୋନ୍ 9ରେ ଲକ୍ଷ୍ମୀଧର ସାହୁ ବିଜୟୀ ହୋଇଛନ୍ତି। ଏହିଭଳି ବିଜୟୀ ହୋଇଥିବା ସୂଚନା। ପରବର୍ତ୍ତୀ ଖବର, ରୁଷିଆର ଲଗାତାର ଆକ୍ରମଣ ଫଳରେ ବେଳକୁ ବେଳ ହତାଶ ହୋଇଯାଉଛି ୟୁକ୍ରେନ୍। ହେଲେ ଶେଷ ପର୍ଯ୍ୟାୟ ଲଢ଼ିବାକୁ ସ୍ଥିର କରିଥିବା ୟୁକ୍ରେନ୍ ଏଥର ଦାବି କରିଛି ଯେ ଗତ 4 ଦିନ ମଧ୍ୟରେ, ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବା ଦିନରୁ ଏପର୍ଯ୍ୟନ୍ତ ରୁଷିଆ ପ୍ରାୟ 4300 ସେନା ଓ 146 ଟ୍ୟାଙ୍କ ହରାଇ ସାରିଲାଣି। ଯଦିଓ ଏହା ଘୋଷଣା କରାଯାଇ ନାହିଁ, ତେବେ ୟୁକ୍ରେନ ଉପରେ ବୈଦେଶିକ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାଶିବରାତ୍ରି ତଥା ଜାଗର ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ଗାଇଡଲାଇନ୍ ଜାରି କରିଛନ୍ତି। ମନ୍ଦିର, ମେଳା ଓ ଉତ୍ସବରେ ଏକାଠି ହେବା ବେଳେ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣର ହ୍ରାସ ପାଇଛି। ତେଣୁ ମହାଶିବରାତ୍ରି ଅବସରରେ ରାଜ୍ୟର ବିଭିନ୍ନ ମନ୍ଦିର, ଧର୍ମାନୁଷ୍ଠାନରେ ପୂଜା ପାଠ ଲାଗି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହେବାର ସମ୍ଭାବନା ରହିଛି। ତେବେ କୋଭିଡକୁ ଗାଇଡଲାଇନ୍ସକୁ ମାନିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ମହାଯୁଦ୍ଧ ମଧ୍ୟରେ ୟୁଟ୍ୟୁବ୍ ପକ୍ଷରୁ ରୁଷିଆକୁ ବଡ଼ ଝଟକା ଲାଗିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବ୍ ମଧ୍ୟ ରୁଷିଆ ବିରୁଦ୍ଧରେ ଅଣ୍ଟା ଭିଡ଼ିଛି। ତେବେ ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବ୍ ରୁଷିଆର ମିଡ଼ିଆ ସଂଗଠନ ଆରଟିକୁ ସେମାନଙ୍କ ଭିଡ଼ିଓରେ ବିଜ୍ଞାପନରୁ ହେଉଥିବା ରାଜସ୍ୱ ଉପରେ ରୋକ ଲଗାଇ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ପ୍ରଦର୍ଶନ କରୁଥିବା 3000ରୁ ଅଧିକ ରୁଷ ନାଗରିକଙ୍କୁ ଗିରଫ କଲେ ପୁଟିନ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଖାଇବା ତେଲ ଦର। ଏବେ ସମସ୍ତଙ୍କୁ ପୁଣି ଲାଗିବାକୁ ଯାଉଛି ଝଟକା। ରୁଷ ଏବଂ ୟୁକ୍ରେନ ଗହମ ଓ ମକା ରପ୍ତାନିରେ ସମଗ୍ର ବିଶ୍ୱରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସୂର୍ଯ୍ୟମୁଖୀ ଉତ୍ପାଦନ ରପ୍ତାନିରେ ଏହି ଦୁଇ ଦେଶର ମିଳିତ ଯୋଗଦାନ 50% ରହିଛି। ଏହିଭଳି କ୍ଷେତ୍ରରେ ଆଗକୁ ଦେଶରେ ଖାଇବା ତେଲ ଦର ପୁଣି ବଢ଼ିବ। ରୁଷ ଉପରେ କଟକଣା ଫଳରେ ବିଶ୍ୱ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇପାରେ। ବିଭିନ୍ନ ସାମଗ୍ରୀ ଦର ବଢ଼ିବା ସହିତ ଦର ବୃଦ୍ଧି ସମସ୍ୟା ଆହୁରି ତେଜିପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଣି ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,410 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,670 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,850 ଟଙ୍କା, 51,110 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଆସୁଛି କରୋନାର ଚତୁର୍ଥ ଲହର। ଦେଶରେ କରୋନା ମହାମାରୀର ତୃତୀୟ ଲହର ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ତେବେ ବିଶେଷଜ୍ଞମାନେ ଏବେ ଚତୁର୍ଥ ଲହର ପୂର୍ବାନୁମାନ କରିଛନ୍ତି। ଗବେଷକମାନେ କହିଛନ୍ତି ଯେ ଦେଶରେ ଚତୁର୍ଥ ଲହର ଜୁନ 22ରୁ ଆରମ୍ଭ ହେବ। ଅନୁସନ୍ଧାନ ରିପୋର୍ଟରେ ଏହା କୁହାଯାଇଛି ଯେ ଚତୁର୍ଥ ଲହର ପ୍ରଭାବ 24 ଅକ୍ଟୋବର 2022 ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ଗଣତିରେ ବିଜେଡ଼ିର ବିଜୟ ଅଭିଯାନରେ ବ୍ରେକ୍ ଲାଗୁନି। 80%ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ଆଗରେ ରହିଛି ଶାସକ ଦଳ। ବିଜେଡ଼ିର ପ୍ରଦର୍ଶନ ଆଗରେ ଫିକା ପଡ଼ିଯାଇଛନ୍ତି ବିରୋଧୀ। 2000 ମସିହାରେ ବିଜେଡ଼ି କ୍ଷମତାକୁ ଆସିବା ପରେ ଚାରୋଟି ପଞ୍ଚାୟତ ନିର୍ବାଚନ ସାମ୍ନା କରିଥିଲା। 2022ରେ 651 ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେଡ଼ି, ଯାହା ଥିଲା ପଞ୍ଚାୟତ ନିର୍ବାଚନରେ ଦଳର ସବୁଠୁ ଭଲ ପ୍ରଦର୍ଶନ। ହେଲେ 2022 ନିର୍ବାଚନରେ ନୂଆ ରେକର୍ଡ ହେବାକୁ ଯାଉଛି। ପ୍ରଥମ ଦିନ ଗଣତିର ଟ୍ରେଣ୍ଡ ଜାରି ରହିଲେ ଏହି ପଞ୍ଚାୟତ ନିର୍ବାଚନରେ 2012 ଠାରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ପାଇବ ବିଜେଡ଼ି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଜାତୀୟ ରାଜଧାନୀରେ ପ୍ରତିବନ୍ଧକ କ୍ଷେତ୍ରକୁ ବାଦ୍ ଦେଇ ଦେଶର ଅନ୍ୟ ରାଜ୍ୟମାନଙ୍କର ଡି ରେଜିଷ୍ଟ୍ରେସନ ଡିଜେଲ ବହନ ନିମନ୍ତେ ସଡ଼କ ପରିବହନ ବିଭାଗ ଅନୁମତି ପ୍ରମାଣପତ୍ର ଜାରି ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଜାରି ଗାଇଡଲାଇନ୍ସରେ ପେଟ୍ରୋଲ ବହନ ମଧ୍ୟ ସାମିଲ ଅଛି। ଉଲ୍ଲେଖଯୋଗ୍ୟ ଯେ ଏନ୍ଜିଟି ଜାତୀୟ ରାଜଧାନୀରେ 10 ବର୍ଷରୁ ଉର୍ଦ୍ଧ୍ୱ ଡିଜେଲ ଓ 15 ବର୍ଷରୁ ଉର୍ଦ୍ଧ୍ୱ ପେଟ୍ରୋଲ କାର୍ ନିର୍ଦ୍ଦେଶ କରିଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଡିବିଏସ୍ଆଇ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍ ଏବଂ ଲକ୍ଷ୍ମୀ ବିଳାସ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ତେବେ ଆଜିଠାରୁ ବଦଳିଯିବ ଏହି ଦୁଇ ବ୍ୟାଙ୍କର କିଛି ନିୟମ। 28 ଫେବୃଆରୀ 2022ରୁ ପୁରୁଣା ଆଇଏଫ୍ଏସ୍ସି କୋଡ଼୍ ବଦଳିଯିବ। ଡିବିଏସ୍ଆଇ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍ ଏବଂ ଲକ୍ଷ୍ମୀ ବ୍ୟାଙ୍କର ମିଶ୍ରଣ ହୋଇଛି। ଫଳରେ ଏହି ଦୁଇ ବ୍ୟାଙ୍କ ସମସ୍ତ ଶାଖାର ଆଇଏଫ୍ଏସ୍ସି କୋଡ଼୍ ଏବଂ MICR code ବଦଳାଇ ଦିଆଯାଇଛି, କିନ୍ତୁ ନୂଆ କୋଡ଼୍ 25 ଅକ୍ଟୋବର 2021ରୁ ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଏ। ଚଳିତ ବର୍ଷ ଜାନୁଆରୀରେ ଦଶମ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସରକାର ଏହି ଯୋଜନାର ଏକାଦଶ କିସ୍ତି ମାନେ 11 କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ତାହା ହେଉଛି କେବଳ ସେହି ଲୋକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବେ, ଯେଉଁମାନେ ପଞ୍ଜୀକରଣ ସମୟରେ ରାସନ କାର୍ଡ଼ ନମ୍ବରରେ ପ୍ରବେଶ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଠକେଇ ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ଏହି ଯୋଜନାର ନିୟମ କିଛି ପରିବର୍ତ୍ତନ କରିଛନ୍ତି। ତେବେ ଏବେ ଲୋକମାନଙ୍କ ପାଇଁ ଆଧାର ଭେରିଫିକେସନ୍ ଏବଂ ଆଧାର ରାସନ କାର୍ଡ଼ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଏହିସବୁ ନମ୍ବରକୁ ଦେଇନାହାନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ତୁରନ୍ତ କରନ୍ତୁ ଏବଂ କିଷାନ ଟଙ୍କା ପାଇପାରିବେ। ସେହିପରି କିଷାନ ଟଙ୍କା ସୂଚନା ଆସୁଛି କି ଏବେ ପୁଣି ମିଳିବା ପାଇଁ ଯାଉଛି। ସେହିପରି କାଳିଆ ଟଙ୍କା ମଧ୍ୟ ମାର୍ଚ୍ଚ ମାସ 15 ତାରିଖରୁ ମିଳିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ନକଲି ଧୂପକାଠି ଜବତ ହୋଇଛି। କଟକ ଜିଲ୍ଲା ଲାଲବାଗ ଥାନା ଅଧୀନ ଗଙ୍ଗା ମନ୍ଦିର ଅଞ୍ଚଳରେ ଥିବା ଡିଆର୍ ଟ୍ରଷ୍ଟ ନାମକ ଧୂପକାଠି କାରଖାନା ଶନିବାର ଠାବ କରାଯାଇଛି। ସେଠାରୁ ପ୍ରାୟ 25 ଲକ୍ଷ ଟଙ୍କାର ନକଲି ଧୂପକାଠି, ଧୂପକାଠି ପ୍ରସ୍ତୁତ ପାଇଁ ସରଞ୍ଜାମ ଓ ନାମୀଦାମୀ ବ୍ରାଣ୍ଡର ଖୋଳ ଜବତ କରାଯାଇଛି। ଏହି ଘଟଣାରେ କାରଖାନା ମାଲିକଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଲାଲବାଗ ଥାନା ଅଧିକାରୀ ରବିନାରାୟଣ ଭଞ୍ଜ କହିଛନ୍ତି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ଘୋଷଣା ହେବା ପରେ ସୋରରେ ପୌର ପରିଷଦର 3 ଜଣ ପୂର୍ବତନ କାଉନସିଲର ଏବଂ ପୂର୍ବତନ ଯୁବ ସଭାପତି ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ପୂର୍ବତନ କାଉନସିଲର ତଥା ବିଜେଡ଼ିର ଜଣେ ଟାଣୁଆ ନେତା ରଞ୍ଜନ ଦାସ, ତାଙ୍କ ସ୍ତ୍ରୀ ପୂର୍ବତନ କାଉନସିଲର ସସ୍ମିତା ଦାସ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।